ଚର୍ମରେ ଏହି ସାତ ଗୋଟି ଲକ୍ଷଣ ଦେଖିଲେ ହେଇଯାଆନ୍ତୁ ସାବଧାନ। ହୃଦରୋଗର ବଡ଼ ସଂକେତ। ଚର୍ମରେ ଏହି ସାତ ଗୋଟି ଲକ୍ଷଣ ହୃଦରୋଗର ବଡ଼ ସଂକେତ ଅଟେ। ନମସ୍କାର, ଡିଟିଭି ଓଡ଼ିଆର ଆଜିର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବେଳେବେଳେ ଚର୍ମ ସେହି ଜିନିଷକୁ ବୁଝିଯାଏ ଯାହାକୁ ହୃଦୟ ମଧ୍ୟ ସ୍ୱୀକାର କରେ ନାହିଁ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଶରୀର ଅନେକ ଥର ଛୋଟ ଛୋଟ ଦାଗ, ଗଠନ କିମ୍ବା ଫୁଲାରେ ଛୋଟ ପରିବର୍ତ୍ତନ ମାଧ୍ୟମରେ ଆମକୁ ପ୍ରାରମ୍ଭିକ ସତର୍କତା କରାଇ ଦେଇଥାଏ। ଚର୍ମ ବିଶେଷଜ୍ଞମାନେ ଦୀର୍ଘ ସମୟ ଧରି କହିଛନ୍ତି ଯେ ଚର୍ମ ପ୍ରାୟତଃ ଏକ ପ୍ରାରମ୍ଭିକ ସ୍ୱାସ୍ଥ୍ୟ ସତର୍କତା ଭାବରେ କାର୍ଯ୍ୟ କରେ। ଆମେରିକୀୟ ଏକାଡେମୀ ଅଫ୍ ଡର୍ମାଟୋଲୋଜି କିଛି ଲକ୍ଷଣ ମଧ୍ୟ ତାଲିକାଭୁକ୍ତ କରିଛି, ଯାହା ଅନ୍ତର୍ନିହିତ ହୃଦରୋଗ ସମସ୍ୟାକୁ ସୂଚାଇପାରେ। ଏହି ଲକ୍ଷଣଗୁଡ଼ିକ ହୃଦରୋଗର ପ୍ରମାଣ ନୁହେଁ, କିନ୍ତୁ ସେମାନେ ସୂଚାଇ ଦିଅନ୍ତି ଯେ ଶରୀର ଭିତରେ କିଛି ଠିକ୍ ଭାବରେ କାମ କରୁନାହିଁ। ହୃଦରୋଗ ପୂର୍ବରୁ ଏହି ସାତ ଗୋଟି ଲକ୍ଷଣ ଆସନ୍ତୁ ଜାଣିନେବା। ଗୋଡ଼ ଏବଂ ତଳ ଅଂଶରେ ଫୁଲା। ଯେତେବେଳେ ହୃଦୟ ପୂର୍ଣ୍ଣ କ୍ଷମତାରେ ପମ୍ପ କରେ ନାହିଁ, ତରଳ ପଦାର୍ଥ ସମଗ୍ର ଶରୀରରେ ସମାନ ଭାବରେ ସଞ୍ଚାଳନ କରିପାରେ ନାହିଁ ଏବଂ ତଳ ଅଂଶରେ ଜମା ହେବା ଆରମ୍ଭ କରେ। ଏହି କାରଣରୁ ପ୍ରଥମେ ପାଦ ଏବଂ ଗୋଇଠିରେ ଫୁଲା ଦେଖାଯାଏ ଏବଂ ଧୀରେ ଧୀରେ ଏହା ଉପରକୁ ବ୍ୟାପିପାରେ। ଏହା କେବଳ ଥକାପଣ କିମ୍ବା ଦୀର୍ଘ ସମୟ ଧରି ଠିଆ ହେବା ଯୋଗୁଁ ଫୁଲା ନୁହଁ, ଏହା ଏକ ହୃଦୟର ଲକ୍ଷଣ ହୋଇପାରେ, ଯାହା କାର୍ଯ୍ୟ କରିବାକୁ ସଂଘର୍ଷ କରିଥାଏ। ସାଇନୋସିସ୍। ଶୀତଦିନେ ଆଙ୍ଗୁଠି କିମ୍ବା ପାଦ ନୀଳ ହେବା ସାଧାରଣ କଥା ଅଟେ, କିନ୍ତୁ ଯଦି ସାଧାରଣ ତାପମାତ୍ରାରେ ମଧ୍ୟ ଚର୍ମ ନୀଳ କିମ୍ବା ବାଇଗଣୀ ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ଯେ ଟିସ୍ୟୁଗୁଡ଼ିକ ପର୍ଯ୍ୟାପ୍ତ ଅମ୍ଳଜାନ ଗ୍ରହଣ କରୁନାହାନ୍ତି। ପ୍ରାୟତଃ କାରଣ ରକ୍ତବାହୀ ନଳୀ ଅବରୋଧ କିମ୍ବା ସଂକୁଚିତ ହୋଇଥାଏ। ଗମ୍ଭୀର କ୍ଷେତ୍ରରେ, ଯେପରିକି ବଲ୍ଟୋ ସିଣ୍ଡ୍ରୋମ୍, ଏହି ଅବସ୍ଥା ଟିସ୍ୟୁ କ୍ଷତି ମଧ୍ୟ କରିପାରେ। ଏପରି ରଙ୍ଗ ପରିବର୍ତ୍ତନକୁ ଅଣଦେଖା କରିବା ବିପଜ୍ଜନକ ହୋଇପାରେ। ଲିଭେଡୋ ରେଟିକୁଲାରିସ୍। ଥଣ୍ଡା ହେଲେ କିଛି ଲୋକଙ୍କ ପାଖରେ ଏହି ପ୍ରକାରର ଲକ୍ଷଣ ଦେଖାଯାଏ ଏବଂ ଔଷଧର ପ୍ରଭାବ ଯୋଗୁଁ ମଧ୍ୟ ଏହା ହୋଇପାରେ। ତଥାପି ଯଦି ଏହି ଢାଞ୍ଚା ଗରମରେ ମଧ୍ୟ ରହିଥାଏ, ତେବେ ଏହା ଛୋଟ ଧମନୀରେ ଅବରୋଧ ହେତୁ ହୋଇପାରେ। କୋଲେଷ୍ଟ୍ରଲ ଏମ୍ବୋଲାଇଜେସନ ସିଣ୍ଡ୍ରୋମ ଭଳି କ୍ଷେତ୍ରରେ କୋଲେଷ୍ଟ୍ରଲର ଛୋଟ କଣିକା ରକ୍ତ ପ୍ରବାହକୁ ଅବରୋଧ କରେ, ଯାହା ଚର୍ମ ଏବଂ ଆଭ୍ୟନ୍ତରୀଣ ଅଙ୍ଗକୁ ପ୍ରଭାବିତ କରିପାରେ। ତେଣୁ ଯଦି ଏହି ଢାଞ୍ଚା ଜାରି ରହେ, ତେବେ ପରୀକ୍ଷା କରାଇ ନେବା ଗୁରୁତ୍ୱପୂର୍ଣ୍ଣ ଅଟେ। ଜାନ୍ଥାଲୋଜା ଏବଂ ଜାନ୍ଥୋମାସ୍ମା। ଆଖି ପାଖରେ ହଳଦିଆ ଦାଗ କିମ୍ବା ହାତ ପାପୁଲି କିମ୍ବା ପାଦରେ ହଳଦିଆ ଦାଗ ଦେଖାଯିବା ବିଷୟ ନୁହଁ। କେତେକ ସମୟରେ ଏଗୁଡ଼ିକ ଶରୀରରେ ଉଚ୍ଚ କୋଲେଷ୍ଟ୍ରଲର ଏକ ଲକ୍ଷଣ ଅଟେ। ଏଗୁଡ଼ିକ ଯନ୍ତ୍ରଣା ସୃଷ୍ଟି କରନ୍ତି ନାହିଁ, କିନ୍ତୁ ସୂଚାଇ ଦିଅନ୍ତି ଯେ ଶରୀର ଅତିରିକ୍ତ କୋଲେଷ୍ଟ୍ରଲକୁ ପରିଚାଳନା କରିବାକୁ ଅକ୍ଷମ ଅଟେ। ଏହାକୁ ପରୀକ୍ଷା କରିବା ଗୁରୁତ୍ୱପୂର୍ଣ୍ଣ, କାରଣ ସମୟୋଚିତ ଚିକିତ୍ସା ହୃଦରୋଗ ବିପଦକୁ ହ୍ରାସ କରିପାରିବ। ଆବଶ୍ୟକ ହେଲେ ଏଗୁଡ଼ିକ ଚର୍ମରୋଗ ଦୃଷ୍ଟିରୁ ମଧ୍ୟ ଅପସାରଣ କରାଯାଇପାରିବ। ଏରପ୍ଟିଭ୍ ଜାନ୍ଥୋମା। ଏହି ଦାଗଗୁଡ଼ିକ ପ୍ରାୟତଃ ଏକ ଦାଗ କିମ୍ବା ସଂକ୍ରମଣ ସଦୃଶ, କିନ୍ତୁ ଏଗୁଡ଼ିକ ପ୍ରକୃତରେ ଚର୍ମ ପୃଷ୍ଠରେ ଜମା ହୋଇଥିବା ଫ୍ୟାଟ୍ ଅଟେ, ଯାହା ଅତ୍ୟନ୍ତ ଉଚ୍ଚ ଟ୍ରାଇଗ୍ଲିସରାଇଡ୍ ସ୍ତର ଯୋଗୁଁ ହୋଇଥାଏ। ଅନିୟନ୍ତ୍ରିତ ମଧୁମେହ କିମ୍ବା ଏକ ଗୁରୁତର ଲିପିଡ୍ ଡିଜଅର୍ଡର ଟ୍ରାଇଗ୍ଲିସରାଇଡ୍ ହଠାତ୍ ବୃଦ୍ଧି ପାଇଥାଏ, ଫଳରେ ସ୍କିନ୍ରେ ଛୋଟ ଛୋଟ ଦାନା ବାହାରି ଆସେ। ସମୟୋଚିତ ଚିକିତ୍ସା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏପରି ଉଚ୍ଚ ସ୍ତର ହାର୍ଟ ଏବଂ ପାଚନ କ୍ରିୟାକୁ ଉଭୟ ପାଇଁ ବିପଦ ସୃଷ୍ଟି କରେ। କ୍ଲବିଂ। ଏହା ଆଙ୍ଗୁଠିର ଆକୃତିରେ ପରିବର୍ତ୍ତନ, ନରମ ଏବଂ ଗୋଲାକାର ହେବା ଏବଂ ନଖ ତଳକୁ ବଙ୍କା ହେବା ଦ୍ୱାରା ଚିହ୍ନିତ ହୋଇଥାଏ। କେତେକ ସମୟରେ ଏହା କ୍ଷତିକାରକ ନୁହଁ, କିନ୍ତୁ ରୋଗ ସହିତ ଜଡ଼ିତ କ୍ଲବିଂ ପ୍ରାୟତଃ ଶରୀରରେ ଅମ୍ଳଜାନର ଦୀର୍ଘକାଳୀନ ଅଭାବକୁ ସୂଚିତ କରେ। ସ୍ପ୍ଲିଣ୍ଟର ହେମରେଜ୍। ପ୍ରାୟତଃ ଏହି କ୍ଷତଗୁଡ଼ିକ ହାତ କିମ୍ବା ନଖ ଆଘାତ ଭଳି ଏକ ଛୋଟ ଆଘାତ ଯୋଗୁଁ ହୋଇଥାଏ। ତଥାପି ଯଦି ଏହି ଧାରାଗୁଡ଼ିକ କୌଣସି ଆଘାତ ବିନା ଦେଖାଯାଏ, ଜ୍ୱର କିମ୍ବା ଅନିୟନ୍ତ୍ରିତ ହୃଦସ୍ପନ୍ଦନ ଭଳି ଲକ୍ଷଣ ସହିତ ଥାଏ, ତେବେ ଏହା ଏକ ଅନ୍ତର୍ନିହିତ ସଂକ୍ରମଣର ଲକ୍ଷଣ ହୋଇପାରେ, ବିଶେଷ କରି ଏଣ୍ଡୋକାର୍ଡାଇଟିସ୍। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302।
9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।